ପରିଚୟ ଆପଣଙ୍କ ପରିଚୟ?
ଲକ୍ଷ୍ମୀ ସ୍ୱାଇଁ।
ମ୍ୟାଡ଼ାମ, ଆମେ ଯାହା ଶୁଣୁଛୁ କି ଆପଣଙ୍କ ସ୍ୱାମୀ କୁଆଡ଼େ ଆପଣଙ୍କୁ ଟର୍ଚର କରିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି।
ହଁ, ବାଡ଼େଇଛନ୍ତି।
ଯେ ଏମିତି ବାଡ଼େଇବାର କାରଣଟି କ'ଣ? ଜଣେ ମଣିଷ ତ ସେମିତିରେ ବାଡ଼େଇବେନି।
ମଦ ପିଇକି ମଦ ପିଇକି ସନ୍ଦେହ କରିକି ଏଇଭଳିଆ।
କଣ କହିଲେ?
ମଦ ପିଇକି ସନ୍ଦେହ କରିକି ବାଡ଼େଇଲେ। ସନ୍ଦେହଟା କାହିଁକି କଲେ?
ଏମିତି ଅଚାନକ ତାର ମନ ଇଚ୍ଛା ସିଏ ମାନେ ଯାହା ଭାଇ ସହିତ ହଉ କି କାହା ସହିତ ହଉ କି କେଉଁଠି ବସିଲେ କି କ'ଣ କଲେ, ତାର ସବୁଠିକି ସନ୍ଦେହ।
ମାନେ ଆପଣ ଟିକେ କାହା ସାଙ୍ଗେ କଥା ହେଲା ମାନେ ମାନେ ଯାହା ସାଙ୍ଗେ କଥା
ସନ୍ଦେହ। ଯାହା ସହିତ କଥା ହଉ, ଏଇ ଯେଉଁ ଭାଇ ବି ଥିଲେ, ଭାଇଙ୍କ ସାଙ୍ଗରେ ବି କଥା ହେଲେ ବି ସନ୍ଦେହ।
ଆଚ୍ଛା, କାହିଁକି ଏମିତି କେବେଠୁ ଆରମ୍ଭ ହେଲାଣି ସନ୍ଦେହ କରିବା?
ବାହାଘର 6 ବର୍ଷେ ପରେ ଭଲ ଚାଲିଲା, ତାପରେ ସେମିତି ଷ୍ଟାର୍ଟ ଚାଲିଲା ସେଇ ସନ୍ଦେହ କରିବା।
ଆଚ୍ଛା, ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ମିଛ ଅଭିଯୋଗ ଆଣୁନାହାନ୍ତି ତ?
ନା, ମିଛ ଅଭିଯୋଗ ନାହିଁ।
ଆଚ୍ଛା, ଯେତେବେଳେ ବାଡ଼ିଆ ବାଡ଼ି ହେଲେ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଭାଇ ତାଙ୍କୁ ଯାଇକି ମାନେ ଅବରୋଧ କରିନାହାନ୍ତି, ପ୍ରତିବାଦ କରିନାହାନ୍ତି କି କାହିଁକି ବାଡ଼ିଆ ବାଡ଼ି?
ନା, କେହି କରିନାହାନ୍ତି। ସମସ୍ତେ ଠିଆ ହେଇଥିଲେ, ସମସ୍ତେ ଏଗେନଷ୍ଟରେ ହିଁ ସେ ମୋତେ ବାଡ଼େଇଛି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୋତେ ନ୍ୟାୟ ଦରକାର। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର। ପୋଲିସ ସେଇଠି କିଛି ବୁଝିଲେନି। ମୋତେ ନ୍ୟାୟ ଦରକାର। ମୁଁ ବି ଆଉ ବେଶୀ କିଛି କହିପାରିବିନି, ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି।
ଆପଣଙ୍କ ସ୍ୱାମୀ କ'ଣ ଜଣେ ଗୁଣ୍ଡା? ଏମିତି କାହିଁକି ହଉଛନ୍ତି?
ସେ ଗୋଟେ ମଦୁଆ ମାଫିଆ ସିଏ।
ମଦୁଆ?
ହଁ, ମଦୁଆ ମାଫିଆ।
ତାଙ୍କର ଅନ୍ୟ କୌଣସି ଝିଅଙ୍କ ସହିତ କିଛି ସମ୍ପର୍କ ଅଛି?
ଥିବ, ସେଇଟା ସିଏ ଜାଣିଥିବ ଭାଇ, ଥିବ।
ନିଜ ସ୍ତ୍ରୀ କେମିତି ହଇରାଣ କାହିଁ ସେ କରୁଛି?
କାହିଁ କରୁଛନ୍ତି ସେଇଟା ସିଏ ଜାଣିଥିବ। ସିଏ ତ ଟର୍ଚର୍ କରୁଛି, ସେଇଟା ସିଏ ସେମିତି, ସିଏ ସେଇ ଟାଇପ୍ର ହିଁ ସିଏ।
ଆପଣଙ୍କୁ ଲାଗୁନି କିଛି ଗୋଟେ ଏମିତି ବାଟ ଥିବ ଯାହାଦ୍ୱାରା କି ସେ ଠିକ୍ ବାଟକୁ ଆଣିହେବ ତାଙ୍କୁ?
ମୁଁ ବହୁତ ଥର ଚେଷ୍ଟା କରିଛି ଚେଞ୍ଜ କରିବା ପାଇଁ, ସିଏ ଚେଞ୍ଜ ହେଇନି।
ମାନେ କ'ଣ କ'ଣ ଚେଷ୍ଟା କରିଛନ୍ତି ଆଉ ସେ
ବହୁତ ଚେଷ୍ଟା କରିଛି, ମାନେ ବହୁତ ବୁଝେଇଛି ବି, ବହୁତ ଚେଷ୍ଟା କରିଛି, କିନ୍ତୁ ସେ ଚେଞ୍ଜ ହେଇନି।
ସେ ଚେଞ୍ଜ ହେଇନି?
ନା।
ଆପଣ ଶ୍ୱଶୁରର ଲୋକ ଆପଣଙ୍କୁ ମାନେ କେତେ ସହଯୋଗ କରନ୍ତି?
ଶ୍ୱଶୁରର ଲୋକ ସହଯୋଗ କରନ୍ତି, କିନ୍ତୁ କ'ଣ କରିବେ? ସେ ତାଙ୍କ ପୁଅ ନା, ସେ ତାଙ୍କ ସପକ୍ଷରେ ବାହାରିବେ, ଥୋଡ଼ି ମୋ ସପକ୍ଷରେ ବାହାରିବେ ସିଏ। ଏବେ ଯେଉଁ କାଲି ଯେଉଁ ମାଡ଼ ହେଲା, ସେ କ'ଣ ମୋ ସପକ୍ଷରେ ବାହାରିଲେ କି? ଯଦି ବାହାରିଥାନ୍ତେ, ମୋ ପାଖକୁ ମେଡ଼ିକାଲକୁ ଆସିଥାନ୍ତେ ନା ନାହିଁ? ମୋର ଯେମିତି ଟାଙ୍ଗି ହସ୍ପିଟାଲକୁ, ଟାଙ୍ଗି ହସ୍ପିଟାଲଟା ତାଙ୍କ ଘରଠୁ କେତେ ଦୂର, ସେ ମୋ ପାଖକୁ ଆସିଥାନ୍ତେ ନା ନାହିଁ? କେହି ବି ଗୋଟେ ଆସିଲେନି ନା, ଶାଶୁ ନା ଶ୍ୱଶୁର ନା ନଣନ୍ଦ, କିଏ ଆସିଥିଲେ ମୋ ପାଖକୁ? କେହି ଆସିଲେ। ମୋ ଭାଇ ହେନେ କି ମୋ ମା ବାପା କେହି ନ ଆଇଥିଲେ ମୁଁ ଆସିନଥାନ୍ତି ତ, ବଞ୍ଚିକି ହିଁ ଆସିନଥାନ୍ତି।
ସେ ଘରେ କେହି ନଥିଲେ ବୋଧେ ବାଡ଼େଇଲା ବେଳେ?
ସମସ୍ତେ ଥିଲେ, ଶାଶୁ ନଣନ୍ଦ ସମସ୍ତେ ଥିଲେ, ନଣନ୍ଦେଇ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ଆଗରେ ହିଁ ସେ ମୋତେ ବାଡ଼େଇଛି।
କେହି ବି ମାନେ
କେହି ବି ଛଡ଼େଇବାକୁ ଗଲେନି, କେହି ବି ନୁହଁ। ସେ ତ ମୋତେ ମାରି ଦେଇଥାନ୍ତା। ମୁଁ ମାନେ ଏତେ ଛଟପଟ, ମୁଁ ତା ଗୋଡ଼ ହାତ ଧରିକି ତଳେ ପଡ଼ିକି ନେହୁରା ହେଇକି ମୁଁ କହିଲି ଛାଡ଼େ ମୋତେ, ମୁଁ ଛାଡ଼େ, ମୁଁ ରହିବି ବୋଲି ହିଁ କହିଲି। ତଣ୍ଟି ଗୁଡ଼ା ସବୁ ଚିପି ପକେଇଛି, ମାନେ ମୁଁ ନିଶ୍ୱାସ ନେଇପାରିଲିନି। କେତେ ନେହୁରା ହେଇକି, କେତେ ମାନେ ଏଇଟା ସତ ଘଟଣା, ମାନେ କେତେ ନେହୁରା ହେଇକି ମୁଁ ତା ଗୋଡ଼ ହାତ ଧରିଛି, ମୋତେ ଛାଡ଼େ ବୋଲି। ହୋସରେ ଥିଲା ସିଏ, ହୋସରେ ପୁରା ଥିଲା।
ଆଚ୍ଛା, ମାନେ ସେ କ'ଣ ଘରେ ଆସି ପିଆ ପିଇ କରନ୍ତି ନା ନାଇଁ ବାହାରୁ?
ଘରେ ସେ ବିକ୍ରି କରୁଛି ମଦ, ଘରେ ସେ ବିକ୍ରି କରୁଛି। ପୋଲିସ, ତାଙ୍କ ଗାଁ ସରପଞ୍ଚ ବି ତା ସପକ୍ଷରେ ଅଛି।
କୋଉଠି ଆପଣଙ୍କ ଗାଁଟା?
ଟାଙ୍ଗି ଭୂଷଣପୁର।
ଭୂଷଣପୁର। ପୋଲିସରେ?
ଅଭିୟନପୁର।
ଘରେ ମଦ ବିକୁଛନ୍ତି, ପୋଲିସ କେମିତି ଆକୁ?
କିଛି ବିରୋଧ କରୁନାହାନ୍ତି, ଓଲଟା ବା ଆମ ମାନେ ତାଙ୍କ ପାଖରେ ପୋଲିସ ଏଗେନ୍ଷ୍ଟରେ ହିଁ ସେ ମୋତେ ଶୋଧୁଥାଏ।
ଆଉ କ'ଣ କଷ୍ଟ ହେଉଛି ଆଉ।
କାଟୁଛି ମ୍ୟାଡ଼ାମ୍, ଏଇ କାନଗିରିଠୁ ଧରିକି ମୋତେ ବହୁତ ଜୋରେ ପେନ୍ ହେଉଛି, ବହୁତ ଜୋରେ ପୁରା ନାକ ପଟୁ ପାଟି ପଟୁ ବ୍ଲଡ଼ ବାହାରୁଥାଏ। ସେଇଥିରେ ବି ସେ ଇଟା ଧରିକି ଗୋଡ଼ଉଥାଏ ବାଡ଼େଇବାକୁ। ମୁଁ ଦୌଡ଼ି ଦୌଡ଼ି ଆସିଛି।
ମାନେ ଆପଣ ଏବେ ମାନେ କୋଉ ଦଣ୍ଡ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର। ମୋ ସାଙ୍ଗରେ ଯେମିତି ହେଲା, ସେ ଗାଁରେ କ'ଣ ଆଉ କେଉଁ ଝିଅ ବୋହୂ ନାହାନ୍ତି? ସେଇଆ ହିଁ ତାଙ୍କ ସାଙ୍ଗରେ ହିଁ ହେବ। ଏଠି ଦେଖା ସେଖା ନା, ଆଜିକାଲି ସଂସାର ସେଇଆ ହେଲାଣି।
ନାଇଁ, ଆପଣ ଚାହୁଁଛନ୍ତି କି ଆପଣ
ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଆରେଷ୍ଟ କରାଯାଉ। ତାକୁ ଆରେଷ୍ଟ କାହିଁ କରୁନାହାନ୍ତି? କାଲିଠୁ ହିଁ କରିବା କଥା ନା ନାହିଁ? କାଲିଠୁ ସେ କରୁନାହାନ୍ତି।
ଆରେଷ୍ଟ କରିଦେଲେ ଆପଣ ଖୁସି?
ଖୁସି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
କ'ଣ ଦଣ୍ଡ? ସେ ଦଣ୍ଡଟା କ'ଣ ହବା ଦରକାର?
ଫାଶୀ ଦିଆଯାଉ, ନହେଲେ ଆଜୀବନ କାରାଦଣ୍ଡ ଦିଆଯାଉ ତାକୁ, ସେ ଜେଲରେ ରହୁ, ସେ ଜାଣୁ କ'ଣ କରୁଛି ଜଣଙ୍କ ସାଙ୍ଗରେ।
ଆଚ୍ଛା, ଯଦି ଆମେ ତାଙ୍କ ବ୍ୟବସାୟ ବନ୍ଦ କରିଦିଅନ୍ତେ, ମଦ ବ୍ୟବସାୟ ଯଦି ବନ୍ଦ ହେଇଯାଆନ୍ତା, ତାହେଲେ ଏତେ ଆଉ ସେ ମାନେ ଖରାପ?
ନା, ସେ ସେମିତି ହିଁ। ଏବେ ତ ବର୍ଷେ 2 ବର୍ଷ ହେଲା ବ୍ୟବସାୟୀ, ମଦ ବ୍ୟବସାୟୀ କରୁଛି, ତା ପୂର୍ବରୁ ତ ସେ ସେଇଆ ନା। ସେ କେମିତି ବଦଳିବ? ବଦଳିବନି ସିଏ କେବେ ହେଲେ।
ତାଙ୍କ ନାଁ କ'ଣ?
ସୁଶାନ୍ତ ସ୍ୱାଇଁ।
କ'ଣ ଡାକ ନା କ'ଣ ବୋଲି ଗାଁରେ ଜାଣନ୍ତି?
ସୁଶାନ୍ତ ହିଁ ଡାକନ୍ତି।
ସେ କ'ଣ ମାନେ ଗାଁରେ ଚିହ୍ନା ପରିଚୟ ସମସ୍ତଙ୍କ ସହିତ, ପୋଲିସ ସହିତ?
ହଁ, ସମସ୍ତେ ସାଙ୍ଗରେ, ପୋଲିସ ସାଙ୍ଗରେ ତ ତା ହାତାହାତି, ମାନେ ଯାଉଛି ଆସୁଛି। ମୋ ଝିଅକୁ ବି କହୁଛି ଯାଉଛି ଆସୁଛି, ତୋ ମାମା ମୋତେ ବତି ଗଲେ କ'ଣ ହେବ, ମୁଁ ଯିବି ଆସିବି।
ଏ କ'ଣ ଛୁଆଙ୍କ ଆଗରେ ବି ଏମିତି ବାଡ଼େଇ?
ହଁ, ଛୁଆଙ୍କ ଆଗରେ ବି। ଏବେ ତ ଛୁଆ ନଥିଲେ ମୋ ସାମ୍ନାରେ, ଯାଇନଥିଲେ ମୋ ଛୁଆ, କିନ୍ତୁ ମୋ ଛୁଆଙ୍କ ଆଗରେ ବି ମୋତେ ବାଡ଼ାଏ।